ସମ୍ଭାବ୍ୟ ବାତ୍ୟା ୟାସ୍କୁ ନେଇ ଆମେ ଆଜି ପାଟକୁରା ଅଞ୍ଚଳରେ ଅଛୁ। ପାଟକୁରାର ସ୍ଥିତି କିଭଳି ରହିଛି ଆମେ ଆଜି ଦେଖୁଥିଲୁ। ବିଭିନ୍ନ ଆମର ଯେ 51ଟି ପଞ୍ଚାୟତ ଅଛି ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀ ଭିତରେ, 51ଟି ପଞ୍ଚାୟତ ଭିତରୁ ଆମର ମାର୍ଶାଘାଇ ବ୍ଲକ ଅଛି, ଭରତପୁର ବ୍ଲକ ଅଛି, ଡେରାବିଶ ବ୍ଲକ ଅଛି। ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ଭାବରେ କହିବା ପାଇଁ ଗଲେ ଗତକାଲି 24 ତାରିଖ ଥିଲା, ନିଶ୍ଚିତ ଭାବରେ ଅଳ୍ପ ଅଳ୍ପ ବର୍ଷା ହେଉଥିଲା, ଝିପିଝିପି ବର୍ଷା ହେଉଥିଲା। ଆଜି 25 ତାରିଖ, ଯେଉଁଥିପାଇଁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଗତକାଲି ଅପେକ୍ଷା ଆଜି ପାଗରେ ବହୁତ ପରିବର୍ତ୍ତନ ହେଇଛି। ପବନ ମଧ୍ୟ ବହୁତ ସ୍ଥାନରେ ଅଧିକ ଜୋରରେ ବହୁଛି। ସକାଳୁ ଦେଖିବା ପାଇଁ ଗଲେ ଯାହାକି ଆମେ ଆମର ଯେ SRC ଅଛନ୍ତି ତାଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ କରାଯାଉଛି ଏବଂ ଯେଉଁମାନେ ଗୋରୁ ଗାଈମାନେ ମଧ୍ୟ ରଖିଛନ୍ତି ନିକଟସ୍ଥ ଆମେ ଦେଖିବାକୁ ପାଉଥିଲୁ ନିଜ ସ୍କୁଲ ଫୁଲ ବାରଣ୍ଡାରେ ସମସ୍ତେ ନେଇଛନ୍ତି। ଏଭଳି ଭାବରେ ଆମେ ଦେଖିଲୁ ବିଭିନ୍ନ ପ୍ରକାର ବ୍ଲକର BDO ହୁଅନ୍ତୁ, ତହସିଲଦାର ମଧ୍ୟ ହୁଅନ୍ତୁ, ସେ ବିଭିନ୍ନ ପ୍ରକାର ଲୋକମାନଙ୍କର କେମିତି ଲୋକମାନେ ସୁରକ୍ଷିତ ସ୍ଥାନକୁ ଯିବେ, ନିଜେ କିଭଳି ଭାବରେ ସ୍ଥାନାନ୍ତରିତ ହେବେ, ସମସ୍ତେ ସେଥିପ୍ରତି ଦୃଷ୍ଟି ଦେଉଛନ୍ତି। ଆମ ସହିତ କିଛି ସ୍ଥାନୀୟ ଅଧିବାସୀ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ କହିବା ପାଇଁ ଗଲେ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳବର୍ତ୍ତୀ ଜିଲ୍ଲା ଭିତରେ ରହୁଛି, 1999 ମସିହା ବାତ୍ୟା ହେଉ ସେମାନେ ସବୁ ଅଙ୍ଗେ ଲିଭେଇଛନ୍ତି। ତା ଭିତରେ ଫାଇଲିନ୍ ଯାଇଛି, ହୁଡୁଡ ଯାଇଛି, ବିଭିନ୍ନ ପ୍ରକାର ସବୁ ବାତ୍ୟା ଯାଇଛି। ତାଙ୍କୁ ଆମେ ପଚାରି ବୁଝିବା କିଭଳି ଭାବରେ ଏଇ ବାତ୍ୟା ୟାସକୁ ନେଇ ସେମାନେ ଚିନ୍ତିତ ଏବଂ ଭୟଭୀତ ଅଛନ୍ତି। ଆମ ସହିତ ଅଛନ୍ତି, ତା ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ପଞ୍ଚାୟତର ଗୋଟିଏ ଗ୍ରାମ।
ସେ କହିବେ, ଯେତେବେଳେ ଆପଣ 1999 ମସିହା ବାତ୍ୟା ଫେସ୍ କରିଛନ୍ତି, ଆ ଭିତରେ ମଧ୍ୟ ଅନେକ ବାତ୍ୟା ଗଲାଣି, ଏଇ ଯେଉଁ କିଭଳି ଭାବରେ ବାତ୍ୟା ୟାସକୁ ନେଇ ଆପଣମାନେ ଭୟଭୀତ ଅଛନ୍ତି ଏବଂ କିଭଳି ଭାବରେ ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି?
ପୂର୍ବରୁ ଏତେ ଜାଣିପାରିଲୁ, ଏବେ ଗଣମାଧ୍ୟମ ଦ୍ୱାରା ଆମେ ସଚେତନ ହେଉଛୁ। ସରକାର ପ୍ରଶାସନ ଏ ବାବଦରେ ସବୁବେଳେ ଅବଗତ ହେଉଛନ୍ତି। ସେତେବେଳେ କ'ଣ ଘଟିବ ସମସ୍ତଙ୍କୁ ସାବଧାନ ହେବା ପାଇଁ ସରକାର ମଧ୍ୟ ସେଥିପାଇଁ ବହୁତ ପଦକ୍ଷେପ ନେଉଛନ୍ତି। ତଥାପି ଆମମାନେ ଭୟଭୀତ ଅବସ୍ଥାରେ ଅଛୁ। କ'ଣ କେତେ ହେବ କାହିଁକି ନା ପବନର ଗତି ଧୀରେ ଧୀରେ ବଢ଼ୁଛି, ବର୍ଷାର ଗତି ମଧ୍ୟ ଧୀରେ ଧୀରେ ବଢ଼ୁଛି। ରାତିକୁ ଅଧିକ ହେବ ବୋଲିକିରି ଯାହା ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି, ସେଥିପାଇଁ ଆମେମାନେ ଭୟଭୀତ ଅବସ୍ଥାରେ ଅଛୁ।
ନିଶ୍ଚିତ ଭାବରେ କହିବା ପାଇଁ ଗଲେ ଯେତେବେଳେ ଏ ହେଉଛି ଗୋଟେ ଆମ ରାଜ୍ୟ ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ, ଯାହାକି ବହୁତ ଚାଷୀମାନେ ଅଛନ୍ତି, ଏମାନେ କୃଷି ଉପରେ ସାଧାରଣତଃ ଭାବରେ ନିର୍ଭର କରନ୍ତି। ଯେତେବେଳେ ବାତ୍ୟା ଆସୁଛି ନିଶ୍ଚିତ ଭାବରେ ଧନ ଜୀବନ ଉପରେ କହିବାକୁ ଗଲେ ଚାଷ କାର୍ଯ୍ୟ ଉପରେ ବହୁତ କିଛି ନଷ୍ଟଭ୍ରଷ୍ଟ ହେଉଛି। ଦେଖିବା ପାଇଁ ଗଲେ ଯାହାକି କହୁଥିଲେ ଏ ଚାଳ ଛପର ଘର ମଧ୍ୟ ଅଛି, ବହୁତ ଅନେକାଂଶରେ ନଷ୍ଟ ହେଉଛି। ଏଥିପ୍ରତି ଯାହାକି ଗୋଟେ ସ୍ଥାନୀୟ ପ୍ରତିକାର ଯିଏକି କୋଠାଘର ଅଛି ଯେ ଅଳ୍ପ ସଂଖ୍ୟକ ଅଛି, ଯେଉଁଥିପାଇଁ ଯେଉଁମାନେ ଚାଷୀବନ୍ଦୀ ଘରର ଲୋକମାନେ ସେମାନେ କୋଠାଘର ଖଣ୍ଡେ କରିପାରୁନାହାନ୍ତି, ଯେଉଁଠିକି ନିକଟସ୍ଥ ସ୍କୁଲରେ ସମସ୍ତେ ଆଶ୍ରୟ ନେଇଛନ୍ତି। କେନ୍ଦ୍ରାପଡ଼ା ପାଟକୁରାରୁ ସତ୍ୟଜିତ ତ୍ରିପାଠୀଙ୍କ ସହ ରିପବ୍ଲିକ ଓଡ଼ିଶା। ନମସ୍କାର, ଜୟ ଜଗନ୍ନାଥ। ଆସି ପହଞ୍ଚିଛୁ ଆମର କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ। ଯେହେତୁ ଏଇ ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀ ଭିତରେ ଆମେ ବାତ୍ୟା ୟାସ୍ କିଭଳି ଭାବରେ ସ୍ଥାନୀୟ ପ୍ରଶାସନ ହଉ ଲୋକମାନେ କେତେ ସଚେତନ ଅଛନ୍ତି ଆମେ ଜାଣିବାକୁ ପାଇଛୁ ଯେ ଏଇ ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ 51ଟି ପଞ୍ଚାୟତକୁ ନେଇ ଗଠିତ ହୋଇଛି। ଏଇ 51 ଭିତରେ ମାର୍ଶାଘାଇ ରହୁଛି, ମାର୍ଶାଘାଇ ବ୍ଲକ, ଭରତପୁର ବ୍ଲକ, ତା ସହିତ ଡେରାବିଶ ବ୍ଲକ। ଡେରାବିଶ ବ୍ଲକ ଭିତରେ ଆମେ ଦେଖିବୁ ଯେତେବେଳେ ବାତ୍ୟା ୟାସ୍ ଯେତେବେଳେ ଯେକୌଣସି ହଉ, ବଙ୍ଗୋପସାଗରରେ ହଉ ବା ଆରବ ସାଗରରେ ହଉ, ଯେତେବେଳେ ହଉ, ଯେତେବେଳେ ଗୋଟେ ବାତ୍ୟା ସୃଷ୍ଟି ହୁଏ ସେତେବେଳେ ଏଇ ପାଟକୁରା ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୁଏ। କାରଣ 1999 ମସିହାରେ ଯେତେବେଳେ ମହାବାତ୍ୟା ଆସିଥିଲା, ପାରାଦ୍ୱୀପରେ ହିଟ୍ କରିଥିଲା, ସେତେବେଳେ ଦେଖିବାକୁ ଗଲେ ମାର୍ଶାଘାଇ ବ୍ଲକ, ଭରତପୁର ବ୍ଲକ ମାତ୍ର ଏୟାର ଯଦି କହିବା ପାରାଦ୍ୱୀପ ଠାରୁ ମାତ୍ର 20ରୁ 25 କିଲୋମିଟର ବାଟ ହେବ ଏୟାରରେ ଗଲେ। ଯେତେବେଳେ ପାରାଦ୍ୱୀପ ଦେଇ ଯେକୌଣସି ଗୋଟେ ମହାବାତ୍ୟା ହଉ ଯେତେବେଳେ ଆସେ ସେତେବେଳେ ଲୋକମାନଙ୍କ ମଧ୍ୟରେ ଅତ୍ୟନ୍ତ ମାନେ ଭୟର ବାତାବରଣ ସୃଷ୍ଟି ହୁଏ। 1999 ମସିହାରେ ମହାବାତ୍ୟା ହେଇଥିଲା, ବହୁତ ଧନଜୀବନ ନଷ୍ଟ ହୋଇଥିଲା, ବହୁତ ଲୋକଙ୍କର ଜୀବନ ବି ଯାଇଥିଲା, ତା ସହିତ ବହୁତ ଚାଳ ଛପର ଘର କଚା ଯାହା ସବୁ ଥିଲା ସବୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶି ଯାଇଥିଲା। ଲୋକମାନେ ବହୁତ ହଇରାଣ ଅବସ୍ଥାରେ ଥିଲେ। ଆଜି ବି କହିବା ପାଇଁ ଗଲେ ଯେ କି ଆମର ଯେହେତୁ ପ୍ରଦୀପ ଜେନା ସ୍ୱତନ୍ତ୍ର ରିଲିଫ କମିଶନର ଅଛନ୍ତି, ସେ ମଧ୍ୟ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ କିଭଳି ବାତ୍ୟାକୁ ଭାବରେ ସମ୍ମୁଖୀନ କରିବେ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏକ ପାଟକୁରା ନିର୍ବାଚନ ମଣ୍ଡଳୀ କଲେ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ ହଉ। ବର୍ତ୍ତମାନ ଆଜି ଯାହା ଅପଡେଟ୍ ଅଛି, ପାରାଦୀପ ଠାରୁ ମାତ୍ର 320 କିଲୋମିଟର ଦୂରରେ ବାତ୍ୟା ୟାସ୍ ସ୍ଥଳଭାଗ ଆଡ଼କୁ ମୁହାଁଇ ଆସୁଛି। କହିବା ପାଇଁ ଗଲେ ଯେତେ ପାଖେଇ ଆସୁଛି, ଆଜି ହେଉଛି 25 ତାରିଖ, ଦେଖିବା ପାଇଁ ଗଲେ ମଙ୍ଗଳବାର, ଦେଖିବା ପାଇଁ ଗଲେ ଗତକାଲି ଯାହାକି ପାଗରେ ପରିବର୍ତ୍ତନ ଥିଲା, ଅଳ୍ପ ଅଳ୍ପ ଝିପିଝିପି ବର୍ଷା ହେଉଥିଲା, ପବନ ଅଳ୍ପ ହେଉଥିଲା। କିନ୍ତୁ ଆଜି କହିବା ପାଇଁ ଗଲେ ବର୍ତ୍ତମାନ ଯାହା ତାଟା ଆପଣ ଦେଖୁଛନ୍ତି, 100 କିଲୋମିଟର ପାଖାପାଖି ପବନ ବହିଲାଣି, ପାଗରେ ବହୁତ ପରିବର୍ତ୍ତନ ମଧ୍ୟ ହେଲାଣି। ଲୋକମାନେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି କିଭଳି ଭାବରେ ଲୋକମାନେ ନିଜର ଘର ଛାଡ଼ି ବର୍ତ୍ତମାନ ଗାଈ ଗୋରୁ ଛେଳି ମେଣ୍ଢା ଧରି ସମସ୍ତେ ଆସି ସ୍କୁଲ ବାରଣ୍ଡାରେ ଆଶ୍ରୟ ନେଉଛନ୍ତି। ଏହା ପାଇଁ କହିବାକୁ ଗଲେ ଲୋକମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଯେତେବେଳେ ପବନ ହେବ, କ'ଣ ବି କ୍ଷତି ଘଟିବ। ବିଭିନ୍ନ ହେଲ୍ପଲାଇନ୍ ନମ୍ବର ମଧ୍ୟ ସରକାର ଜାରି କରିଛନ୍ତି, ଲୋକମାନେ ବି ସଚେତନ ଅଛନ୍ତି। ମାର୍ଶାଘାଇ ବ୍ଲକରେ ମଧ୍ୟ କଣ୍ଟ୍ରୋଲ ରୁମ୍ କରାଯାଇଛି, ଗରଦପୁର ବ୍ଲକରେ, ଡେରାବିଶ ବ୍ଲକରେ ମଧ୍ୟ କଣ୍ଟ୍ରୋଲ ରୁମ୍ କରାଯାଇଛି। ଏହା ଭିତରେ କହିବା ପାଇଁ ଗଲେ ନିଶ୍ଚିତ ଭାବରେ ଏକ ଦୁଃଖଦ ବାତାବରଣ, ବାତ୍ୟାକୁ ନେଇ ସମସ୍ତେ ଭୟଭୀତ ଅଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟଜିତଙ୍କ ସହ ରିପବ୍ଲିକ ଓଡ଼ିଶା। ନମସ୍କାର, ଜୟ ଜଗନ୍ନାଥ।